ରାଷ୍ଟ୍ରପତି ଭବନରେ ସର୍ବଦଳୀୟ ବୈଠକ। ଏହି ଅବସରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମଧ୍ୟରେ ଆଲୋଚନା। ତେବେ ମମତା ଦିଦିଙ୍କ ସହ ମଧ୍ୟ ଆଲୋଚନା କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ 5ଟି ସଚିବ ଭିକେ ପାଣ୍ଡିଆନ। ଦିଲ୍ଲୀରେ ଅନୁଷ୍ଠିତ ଜି-20 ସମ୍ପର୍କିତ ସର୍ବଦଳୀୟ ବୈଠକରେ ଯୋଗ ଦେବାକୁ ଯାଇଛନ୍ତି ମୁଖ୍ୟମନ୍ତ୍ରୀ। ହାଇକୋର୍ଟରେ ଓଟିଏମ୍ ପୁନରୁଦ୍ଧାର ସମ୍ପର୍କିତ ମାମଲା। ଓଟିଏମ୍ ହସ୍ତାନ୍ତର ପ୍ରକ୍ରିୟା ଶେଷ ନେଇ ସତ୍ୟପାଠ ଦାଖଲ। ହାଇକୋର୍ଟରେ ସତ୍ୟପାଠ ଦାଖଲ କରି ସ୍ପଷ୍ଟ କଲେ ରାଜ୍ୟ ସରକାର। ଗତକାଲି ଚୌଦ୍ୱାରରେ ଥିବା ଓଟିଏମ୍କୁ ଦଖଲ କରିଥିଲା। ନିର୍ଦ୍ଦେଶ ଅନୁଯାୟୀ ଅଫିସିଆଲ ଲିକ୍ୱିଡେଟରଙ୍କ ଠାରୁ ଓଟିଏମ୍ର 521 ଏକର ଜମିକୁ ଜିଲ୍ଲା ପ୍ରଶାସନ ଅକ୍ତିଆର କରିଥିଲା। ଅର୍ଚ୍ଚନା ନାଗକୁ ରିମାଣ୍ଡରେ ନେଲା ଇଡି। ଆସନ୍ତା 13 ତାରିଖରେ ହାଜର କରିବାକୁ କୋର୍ଟଙ୍କ ନିର୍ଦ୍ଦେଶ। କ୍ୟାପିଟାଲ ହସ୍ପିଟାଲକୁ ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ ଯାଇଥିବା ବେଳେ ମୁହଁ ଖୋଲିଲେ ଅର୍ଚ୍ଚନା। କହିଲେ, ମୁଁ ଇଡିକୁ ଅପେକ୍ଷା କରିଥିଲି। କିଏ କିଏ ସବୁ ସମ୍ପୃକ୍ତ ଅଛନ୍ତି, ସବୁ ପ୍ରମାଣ ଦେଖାଇବି। ସାରା ରାଜ୍ୟ ପରିବର୍ତ୍ତନ ହୋଇଯିବ। ମୋତେ ଫସାଇ ଦେଇଛନ୍ତି। ସେପଟେ ଇଡିରେ ଆଜି ହାଜର ହେଲେ ଅର୍ଚ୍ଚନା ନାଗଙ୍କ ଘରର ଆର୍କିଟେକ୍ଚର ରଞ୍ଜିତ ବେହେରା। ଗତକାଲି ସରିଛି ପଦ୍ମପୁର ଉପନିର୍ବାଚନ। ଇଭିଏମ୍ରେ ସିଲ୍ ହୋଇଛି ପ୍ରାର୍ଥୀଙ୍କ ଭାଗ୍ୟ। ମତଦାନ ନେଇ ପଦ୍ମପୁର ରିଟର୍ଣ୍ଣିଂ ଅଫିସରଙ୍କ କାର୍ଯ୍ୟାଳୟ ପକ୍ଷରୁ ସୂଚନା। ପଦ୍ମପୁର ଉପନିର୍ବାଚନରେ ହୋଇଛି ରେକର୍ଡ ସଂଖ୍ୟକ ମତଦାନ। 81.29% ମତଦାନ ନେଇ ସୂଚନା। 2,09,309 ଭୋଟର ଦେଇଛନ୍ତି ଭୋଟ। ତେବେ ଆସନ୍ତା 8ରେ ହେବ ଭୋଟ ଗଣତି। ଫଳାଫଳକୁ ଅପେକ୍ଷା। ଭିଜିଲାନ୍ସ ଜାଲରେ ପଡ଼ିଲେ ପୁଣି ଜଣେ ସରକାରୀ ଅଧିକାରୀ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଖୋର୍ଦ୍ଧା କ୍ଷୁଦ୍ର ଜଳସେଚନ ବିଭାଗ ନିର୍ବାହୀ ଯନ୍ତ୍ରୀ ମନୋଜ କୁମାର ଦାସଙ୍କୁ ଧରିଲା ଭିଜିଲାନ୍ସ। ଆଜି ତାଙ୍କ କାର୍ଯ୍ୟାଳୟ, ଘର ସମେତ ଏକକାଳୀନ ସାତୋଟି ଜାଗାରେ ଚଢ଼ାଉ କରିଛି ଭିଜିଲାନ୍ସ। ବହୁ ଗୁରୁତ୍ୱପୂର୍ଣ୍ଣ କାଗଜ ଭିଜିଲାନ୍ସକୁ ମିଳିଥିବା ସୂଚନା। ମଥୁରାର ସାହି ଇଦଗାହ ମସଜିଦ ଭିତରେ ହନୁମାନ ଚାଳିଶା ପାଠ କରିବାକୁ ଘୋଷଣା କଲା ହିନ୍ଦୁ ମହାସଭା। ମସଜିଦ ଭିତରେ ଶ୍ରୀକୃଷ୍ଣଙ୍କ ପ୍ରତିମୂର୍ତ୍ତି ସ୍ଥାପନ କରିବାକୁ ମଧ୍ୟ ଘୋଷଣା କରାଯାଇଛି। ହିନ୍ଦୁ ମହାସଭାର ଏହି ଘୋଷଣା ପରେ ସାହି ଇଦଗାହ ମସଜିଦ ପରିସରରେ 144 ଧାରା ଜାରି କରାଯାଇଛି। ଏଥିସହ ବହୁ ସଂଖ୍ୟାରେ ପୋଲିସ ଫୋର୍ସ ମୁତୟନ କରାଯାଇଛି। ବ୍ରିଟିଶ ନାଗରିକଙ୍କ ପାଇଁ ପୁଣି ଇ ଭିସା ବ୍ୟବସ୍ଥା ଆରମ୍ଭ କରିବେ କେନ୍ଦ୍ର ସରକାର। କରୋନା ମହାମାରୀ ପରେ 2020 ମାର୍ଚ୍ଚ ପରଠୁ ଇ ଭିସା ନୀତି କାର୍ଯ୍ୟକାରୀ ହେଉନଥିଲା। ଆଗକୁ ଖ୍ରୀଷ୍ଟମାସ ଆସୁଥିବାରୁ ଏହାକୁ ଦୃଷ୍ଟିରେ ରଖି ଏଭଳି ନିଷ୍ପତ୍ତି ନେଇଛନ୍ତି ଭାରତ ସରକାର। ପାରଳାଖେମୁଣ୍ଡିର ନୂଆ ଆରଟିଓଙ୍କ ବିରୋଧରେ ତାତିଲେ ଶହ ଶହ ଅଟୋ ଚାଳକ। ପ୍ରତିବାଦରେ ଆଜି ପାରଳାଖେମୁଣ୍ଡିରେ ବିକ୍ଷୋଭ ପ୍ରଦର୍ଶନ। ପ୍ରାୟ 500 ଅଟୋ ଚାଳକ ରାସ୍ତାକୁ ଓହ୍ଲାଇ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଉତ୍ତ୍ୟକ୍ତ ଅଟୋ ଚାଳକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଧସେଇ ପଶିଥିବା ବେଳେ ଆରଟିଓଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ସବୁ କାଗଜପତ୍ର ଠିକ୍ ଥିଲେ ବି ଉଦ୍ଦେଶ୍ୟମୂଳକ ଭାବେ ଚେକିଂ ଆଳରେ ଆରଟିଓ ହଜାର ହଜାର ଟଙ୍କା ଫାଇନ୍ ପକାଉଥିବା ଅଭିଯୋଗ ହୋଇଛି। ତୃଣମୂଳ କଂଗ୍ରେସର ରାଷ୍ଟ୍ରୀୟ ମୁଖପାତ୍ର ସାକେତ ଗୋଖଲେ ଗିରଫ। ସୋମବାର ଜୟପୁର ବିମାନ ବନ୍ଦରରୁ ଗିରଫ କରିଛି ପୋଲିସ। ମୋରବି ପୋଲ ଭୁଶୁଡ଼ିବା ଘଟଣାରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ବିରୋଧରେ ମିଥ୍ୟା ଖବର ପ୍ରଚାର କରିଥିବା ଅଭିଯୋଗରେ ତାଙ୍କୁ ଗିରଫ କରାଯାଇଛି। ଟିଏମସି ମୁଖପାତ୍ରଙ୍କ ଗିରଫ ସମ୍ପର୍କରେ ରାଜ୍ୟସଭା ସାଂସଦ ଡେରେକ୍ ଓବ୍ରାଇନଙ୍କ ସୂଚନା। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ସୂଚନା, ସମ୍ଭାବ୍ୟ ବାତ୍ୟାର ସିଧାସଳଖ ପ୍ରଭାବ ରାଜ୍ୟ ଉପରେ ପଡ଼ିବ ନାହିଁ। କିନ୍ତୁ ବାତ୍ୟାର ଆଂଶିକ ପ୍ରଭାବରେ ଦକ୍ଷିଣ ଓଡ଼ିଶାର ମାଲକାନଗିରି, କୋରାପୁଟ, ରାୟଗଡ଼ା, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ଗଞ୍ଜାମ ଓ ଗଜପତି ଜିଲ୍ଲାର ବିଭିନ୍ନ ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା। ଆସନ୍ତା 10 ତାରିଖରେ ଏହିସବୁ ଜିଲ୍ଲାରେ ବର୍ଷା ହେବା ସମ୍ଭାବନା। ତେବେ ବାକି ଜିଲ୍ଲାରେ ପାଗ ଶୁଖିଲା ରହିବ ବୋଲି କହିଛି ପାଣିପାଗ ବିଜ୍ଞାନ କେନ୍ଦ୍ର।